ଆଉ ଥରେ ମୋ ଭାଇ ଦେହରେ ଟିପ ଦବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି।
ଆଚ୍ଛା।
ଆରେ ହେଇ, ରାଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନବ? କାହିଁ, କିଏ ଆପଣଙ୍କୁ ଠିକା ଦେଇଛି? ହେ ହୁଣ୍ଡା, ତୁ ହୁଣ୍ଡିକି ନେଇଯା, ମୁଁ ଏ ରଜା ପୁଅକୁ ରିକ୍ସାରେ ବାନ୍ଧି ନେଇଯାଉଛି।
ଏ, ଗୋଟାଏ ପାଦ ବି ବାହାରକୁ ଯାଇପାରିବନି।
ଯା ପରା।
ଏ ମାଗୁ ମହାନ୍ତି, କରେଣ୍ଟ ଲଗେଇ ଏଥିଟାକୁ ମାରିଦେ। କାନ୍ତରା, କାନ୍ତରା, ଏ ରିକ୍ସା ବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳୁ ଏଇଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇ ଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଠିଆ ହବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠାଇଦେଲୁ। ଏତେ ବଡ଼ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି। ଚାଲ।
ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି, କଲର ଛାଡ଼ନ୍ତୁ।
ମାରନି, ମାରନି ତାକୁ, ଛାଡ଼ିଦିଅ। ଆରେ ଛାଡ଼ିଦିଅ। ମାରିବାକୁ ଚାହୁଁଛ? ମତେ ମାର। ଏମିତିକି ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟାଏ ଥର, ଗୋଟାଏ ଥର ମରିଯିବା ଭଲ। ମାରିଦିଅ, ଆରେ ମାରିଦିଅ ମତେ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଏଇଥିପାଇଁ ମାରିବ ଯେ ଏ ପାପଟାର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ଏତେ ବଡ଼ଟିଏ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜିକୁ ମୁଁ ପୋତିଛି ମୁଁ। ତେଣୁ ମୁଁ ମରିଗଲେ ଏସବୁ ଆଉ ଦେଖିବାକୁ ପଡ଼ନ୍ତାନି। ମାରିଦିଅ, ମାରିଦିଅ ମତେ, ଆରେ ମାରିଦିଅ।
ଇଏ କେମିତିକା କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
ଗୋଟେ ପୁଅ ମୋର ଲଣ୍ଡନରେ ବାଟବଣା ହେଇ ବୁଲୁଛି, ଆଉ ଗୋଟେ ପୁଅକୁ ତ ଦେଖିଲ, ଯେତେ ଯାହା ଭୁଲ କଲେ ବି ସେ ମୋରି ପୁଅ, ଏ ରାଜାର ପୁଅ। ତାକୁ ଯଦି ତୁମେ ମାରିଦିଅ, ତେବେ ଏ ବୁଢ଼ା ରାଜାଟା ମଲା ବେଳେ ତା ମୁହଁରେ ନିଆଁ ଟିକେ ଦବାକୁ କେହି ରହିବେନି। କେବଳ ସେଇ ଲୋଭରେ ଏଇଟାକୁ ବଞ୍ଚେଇବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ମାରିଦିଅ, ମାରିଦିଅ ମତେ। ଆରେ ପାରୁଛ ଯଦି ମତେ ମାରିଦିଅ, ନହେଲେ ଗୋଟାଏ ଥର, ଗୋଟାଏ ଥର ମୋ ମହେଶକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ଆରେ କ୍ଷମା କରିଦିଅ। ଏ ଆରେ ଠିଆ ହେଲୁ କାହିଁକି? ଯା। ଓ ଜୀବନ ମାଗି ଆଣିଛି, ଜୀବନ ଦେଇ ଚାଲିଯା, ଚାଲିଯା ଏଠୁ, ଆରେ ପଳେଇ ଯା। ଏ ଉଠା ସେଇଟାକୁ। ଆରେ ଯା, ଯା। ଏତେ ଦୁଃଖ, ଏତେ ଅନ୍ତର୍ଦାହ ଭିତରେ ମୁଁ ଆଜି ଖୁସି, ବହୁତ ଖୁସି। ଆଉ ସେ ଖୁସିର କାରଣ କ'ଣ ତମେ ଜାଣିଛ? ସେ ଖୁସିର କାରଣ ହଉଛ ତମେ। ଆରେ ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ତ କେବଳ ଅନୁଭବ କରୁଥିଲି ମୋ ଚାରିପଟେ କେବଳ ବୃହନ୍ନଳା ମାନଙ୍କର ଭିଡ଼। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଅର୍ଜୁନକୁ ଦେଖିଲି, ଯିଏକି ରାଜବାଟୀ ଭିତରେ ବସି ରାଜା ପୁଅ ଦେହରୁ ରକ୍ତ ଝରେଇ ଦେଇପାରେ। କିଏ ତମେ? ତମ ଘର କୋଉଠି? ଆରେ ତମ ନାଁ କଣ?
ମୋ ନାଁ ରାଧେ, ଆମ ଘର ନରଣପୁର।
ନରଣପୁର?
ଆଜ୍ଞା।
ନରଣପୁରର ରାଧେ, ନରଣପୁରର ରାଧେ। ହଁ, ଆରେ ମା ରାଗିଣୀ, ରାଗିଣୀ, ତୁ ଏ ମାଟିର ମା ମାନଙ୍କୁ ଘୃଣା କରୁଥିଲୁ ନା? ନପୁଂସକ ପୁଅକୁ ଜନ୍ମ ଦେବା ଅପେକ୍ଷା ବନ୍ଧ୍ୟା ରହିଯିବା ଭଲ ବୋଲି କହୁଥିଲୁ ନା? ଆରେ ଦେଖ, ନରଣପୁରର କେହି ଜଣେ ମା ଅର୍ଜୁନକୁ ଜନ୍ମ ଦେଇଛି।
ବାବା।
ଏ ମା ଦେଖ, ମା ଦେଖ, ଆରେ ନରଣପୁର ଅର୍ଜୁନକୁ ଦେଖ, ଦେଖ ମା। ଆରେ ନରଣପୁର ରାଧେକୁ ଦେଖ। ମୁଁ ଜାଣିଛି ମା, ତୁ ଏଣିକି କୌଣସି ମାକୁ ଆଉ ଘୃଣା କରିବୁନି, କାହାରିକି ଗାଳି ଦବୁନି, କାହାରିକୁ ଆଉ ବନ୍ଧ୍ୟା ରହିବାକୁ କହିବୁନି। ଆରେ ରାଜା ପୁଅର ଅହଙ୍କାର ଯାହା ପାଖରେ ହାର ମାନେ ସିଏ ହଉଛି ରାଧେ। ରାଜବାଟୀ ଭିତରେ ବସି କାନ୍ତେରାକୁ ଯେ ଲହୁ ଲୁହାଣ କରିପାରେ ସିଏ ହଉଛି ରାଧେ, ନରଣପୁରର ରାଧେ, ନରଣପୁରର ରାଧେ, ନରଣପୁରର ରାଧେ। ଆହା।
ହଁ, ମୁଁ ନରଣପୁରର ରାଧେ। ମୋ ବୋଉ ମୋତେ ଯାଉ ଖୁଆଇଛି, କଖାରୁ ଡଙ୍କା ଆଉ ପଇପତ୍ର ସିଝା ଖାଇ ମୁଁ ବଡ଼ ହୋଇଛି। ସଂଘର୍ଷ ଭିତରେ ଯିଏ ବଡ଼ ହୋଇଛି ତା ମର୍ଦ୍ଦାଙ୍ଗି ଆଜି ରାଜା ପୁଅ ଦେଖିଲା। ହେଲେ ଲାଭ କ'ଣ ହେଲା? ସେଇ ରାଗରେ ସେ ମୋ ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେଲା। କାଲିଠାରୁ ଆଉ ମୋ ରିକ୍ସା ଗଡ଼ିବନି, କାଲିଠାରୁ କେହି ମୋତେ ପଛରୁ ଡାକିବେନି, ଏ ରିକ୍ସାବାଲା ରିକ୍ସା, କେହି ଡାକିବେନି ମ୍ୟାଡ଼ାମ, କେହି ବି ଡାକିବେନି।
ଠିଆ ହୁଅ। ପିଲାଦିନରୁ କାଲି ପର୍ଯ୍ୟନ୍ତ ମୁଁ ଅନେକ ନପୁଂସକକୁ ଦେଖିଥିଲି ଯେଉଁମାନେ ରାଜବାଟରୁ ମାଡ଼ ଖାଇ ଫେରନ୍ତି। ହେଲେ ଆଜି ଏମିତି ଗୋଟିଏ ପୁରୁଷକୁ ଦେଖିଲି ଯେ ମାଡ଼ ଦେଇ ଫେରୁଛି। ତମ ସାହସିକତା ମୋତେ ବହୁତ ଇମ୍ପ୍ରେସ୍ କରିଛି। ଏଇ ନିଅ, ରିକ୍ସାବାଲାକ ରାଜା ଝିଅର ଏଇଟା ଗୋଟିଏ ଛୋଟିଆ ଉପହାର। ଆରେ କ'ଣ ଭାବୁଛ? ମୁଁ ତମକୁ ଦୟା କରୁନି, ବରଂ ତମ ସାହସିକତା ପାଇଁ ମୁଁ ତମକୁ ପୁରସ୍କାର ଦଉଛି। ଆଶା କରୁଛି ଏ ହାରଟାକୁ ବିକ୍ରି କରି ତମେ ଗୋଟେ ନୂଆ ରିକ୍ସା କିଣିବ।
ଏ ରିକ୍ସା କିଣି ଲାଭ କ'ଣ ମ୍ୟାଡ଼ାମ? ରାଜା ପୁଅ ତ ଘୋଷଣା କରିଦେଲେ କାଲିଠାରୁ ମୋ ରିକ୍ସାରେ କେହି ବି ବସିବେନି। ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଉପହାର ଆପଣ ଫେରେଇ ନିଅନ୍ତୁ।
ନା, ତମକୁ ଯାହା କହିଲି ତମେ ସେଇଆ କର।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ରାଜା ପୁଅକୁ ସମସ୍ତଙ୍କର ଡର, କିଏ ଆଉ ମୋ ରିକ୍ସାରେ ବସିବ, କିଏ ଆଉ ମୋତେ ଭଡ଼ା ଦବ?
ମୁଁ ବସିବି, ଦେଖିବି କୋଉ ରାଜା ପୁଅ ମତେ ରିକ୍ସାରେ ଉଠେଇବ।
ଆପଣ ତ ବସିଲେ ଥରେ ଦେ ବସିବେ, ତାପରେ ମୁଁ କ'ଣ କରିବି?
ଯଦି ମୁଁ କିଏ ଜୀବନ ସାରା ତମ ରିକ୍ସାରେ ବସିବି ବୋଲି।
କ'ଣ କହିଲେ ମ୍ୟାଡ଼ାମ?
ହଁ, ସକାଳୁ ତମ ରିକ୍ସା ଏଇ ରାଜବାଟୀ ଆଗରେ ଲାଗିବ। ଦିନ ସମୟ ତମର ଯାହା ଭଡ଼ା ହବ ମୁଁ ତମକୁ ପେମେଣ୍ଟ କରିବି।
ସେମିତି ହେଲେ ଝଡ଼ ଉଠିବ ମ୍ୟାଡ଼ାମ।
ଉଠୁ ଝଡ଼, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସେ ରାଜା ପୁଅ ହେଲେ ମୁଁ ରାଜା ଝିଅ, ସେ ଯାହା ନାହିଁ ତାହା କରିଯିବ ଆଉ ମୁଁ ଆଖି ବୁଜିଦେବି? ନେଭର।
ମୁଁ ଦେଖୁଛି ରାଜା ପୁଅ ଆଉ ରାଜା ଝିଅ ଭିତରେ ଢେର ଫରକ।
ହଁ, ଯେ ନେଇ ଜାଣେ ସେ ରାଜା ପୁଅ, ଆଉ ଯେ ଦେଇ ଜାଣେ ସେ ରାଜା ଝିଅ, ଆଉ ଯେ ଘୃଣା କରେ ସେ ମହେଶ ମାନ୍ଧାତା, ଯେ ଭଲ ପାଏ ଏ ରାଗିଣୀ ମାନ୍ଧାତା। ଅହଙ୍କାରକୁ ସାମ୍ନା କରିବା ପାଇଁ ମୁଁ ମନେ ମନେ ଏମିତି ଗୋଟେ ମଣିଷକୁ ଖୋଜୁଥିଲି, ସଂଯୋଗ ତମ ସହିତ ମୋର ଦେଖା ହେଇଗଲା। କୁହ, ତମେ ମୋ ସାଥ ଦବନି?
ସାଥ ଦେବି ଯେ, ହେଲେ ଅହଙ୍କାର ଭାଙ୍ଗିବା ସହିତ ରାଜା ଝିଅ ରିକ୍ସାରେ ବସିବାରେ ସମ୍ପର୍କ କ'ଣ?
ସମ୍ପର୍କ ଅଛି ରାଧେ। ମତେ ବସେଇ ତମ ରିକ୍ସା ଯେତେ ସ୍ପିଡରେ ଗଡ଼ିବ, ରାଜାପୁର ଅହଙ୍କାର ସେତେ ଶୀଘ୍ର ନଷ୍ଟ ହବ। ଆଉ ତା ଛଡ଼ା ତମକୁ ଦେଖି ସାରିଲା ପରେ ଆଉ କାହିଁକି BMW ଅଡିରେ ବସିବା ପାଇଁ ଇଚ୍ଛା ହଉନି। ଜୀବନ ସାରା ତମ ରିକ୍ସାରେ ବସିବା ପାଇଁ ମୋର ଇଚ୍ଛା ହଉଛି।
ମୁଁ ରାଜି ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରାଜି। ଏଣିକି ମୋ ରିକ୍ସା ସବୁଦିନ ରାଜବାଟୀ ଆଗରେ ଲାଗିବ, ମୁଁ ଆଉ ଭଡ଼ା ଖୋଜିବିନି। ରାଜି ମ୍ୟାଡ଼ାମ, ରାଜି, ମୁଁ ରାଜି, ରାଜି।
ହେ ରିକ୍ସାବାଲା, ଡେରି କରିବନି, ସକାଳୁ ଆସିବ।
ଏ ରାଜା ଝିଅ ତମରି ଅପେକ୍ଷାରେ ରହିଲା।
ହୋ